ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ,
ବଢିବ ବିଜ୍ଞାନ ଭାବ।
ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଲୋକେ ହେବେ ହାଉ ହାଉ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ ଲେଖିଲେ, କଳିଯୁଗର ଲୋକମାନେ ଜ୍ଞାନକୁ କାହାର ଖାତିରି ନଥିବ, ଲୋକଙ୍କର ଜ୍ଞାନକୁ ଖାତିରି ନଥିବ। ଆଜି ଜ୍ଞାନକୁ ଖାତିରି ଅଛି ନା? କାହିଁକି ଜ୍ଞାନକୁ ଖାତିରି ନାହିଁ ନା? ବଢିବ ବିଜ୍ଞାନ ଭାଉ, ବିଜ୍ଞାନର ଭାଉ ଏତେ ବଢିଯିବ ଯେ କଳିଯୁଗର ଲୋକମାନେ ଜ୍ଞାନକୁ ଖାତିରି କରିବେ ନାହିଁ। ଆଜି ବିଜ୍ଞାନ ଜୋରରେ ବଢିଛି ବୋଲିକି ଆଜି ଜ୍ଞାନକୁ ଖାତିରି ନାହିଁ। ଜ୍ଞାନ କହିଲେ କଣ? ଜ୍ଞାନ କହିଲେ କଣ? ଅଚ୍ୟୁତାନନ୍ଦ ଲେଖିଲେ, ଗୀତା ଭାଗବତ ଅନାଦର ହେବ, ସୁରାସୁରୀ କି ଚିହ୍ନିବେ,
ବହୁଳ ସୁରାସୁରୀକୁ ଚିହ୍ନିବେ।
ପାପ ଥାଉଁ ପୁଅ ନାଶ ହୋଇଯିବ, ଏ କାହାକୁ ନ ମାନିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନ କହିଲେ ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ରକୁ ଲୋକମାନେ ଆଉ ପସନ୍ଦ କରିବେ ନାହିଁ। କଳିଯୁଗର ଆଧୁନିକ ମଣିଷ କଣ କହିବେ? କହିବେ ବିଜ୍ଞାନ ଭାଉ, ବିଜ୍ଞାନର ଭାଉ ଜୋରରେ ବଢିବ ଯେ କହିବେ ଚନ୍ଦ୍ରମଣ୍ଡଳ ଯୋଉଠି ଚନ୍ଦ୍ରକୁ ଦେବତା କହିକି ପୂଜା କରୁଥିଲା, ଆଉ ସେଠି ଯାଇକି ମଣିଷ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି। ଇଏ ଚନ୍ଦ୍ର ପୃଷ୍ଠରେ ଦିନେ ମଣିଷ ଯାଇକି ପହଞ୍ଚିବ, ଏ କଥା 600 ବର୍ଷ ତଳେ ମାଳିକାରେ ଲେଖା ହେଇଥିଲା। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତାନନ୍ଦ ଲେଖିଲେ ଚନ୍ଦ୍ରମଣ୍ଡଳରେ ଦିନେ ଲୋକେ ପଶିବେ। ଦେଖନ୍ତୁ ମାଳିକା କେତେ ସତ। ଆଉ ଗୋଟେ ପଦ କହୁଛୁ, ଏବେକାର ଘଟଣା ଆପଣ ଜାଣିବେ ମାଳିକା କେତେ ସତ। କଣ କହିଲେ? ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ,
ବହୁଳ ତିଥି ଲଗ୍ନ ମିଳିବ।
ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଖଡ଼ିକାର ଖଡ଼ି ବଣା ହେଇଯିବ। ଖଡ଼ିକାର କହିଲେ କଣ? ପାଞ୍ଜିକାର। କହିଲେ ପାଞ୍ଜିକାର ମାନଙ୍କର ଗଣନା ମଧ୍ୟ ଭୁଲ ହେଇଯିବ, ସେମାନେ ବଣା ହେଇଯିବେ। ଦିନେ ସମୟ ଆସିବ ଖଡ଼ିକାର ଖଡ଼ି ବଣା ହେଇଯିବ, ପାଞ୍ଜିକାର ମାନଙ୍କର ସବୁ ବଣା ହେଇଯିବ। କାହିଁକି? ତିଥି ଲଗ୍ନ ନ ମିଳିବ, ସେମାନେ ତିଥି ଲଗ୍ନ ଠିକ କହିପାରିବେ ନାହିଁ। ଦେଖନ୍ତୁ କେତେ ସତ ଏ କଥା। ଏ ବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ସବୁ ତିଥି ଲଗ୍ନ ଭୁଲ ଚାଲିଛି। ଦେଖୁନାହାନ୍ତି, ବୁଝିଜାଣି ମାଳିକା କେତେ ସତ। ଦେଖନ୍ତୁ, ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ତିଥି ଲଗ୍ନ ସବୁ ଭୁଲ ଚାଲିଛି। କୋଉ ପାଞ୍ଜିରେ ସମାନ କଥା ଲେଖା ହେଇ ନାହିଁ। ନବଯୌବନ ଦର୍ଶନ, ନେତ୍ରୋତ୍ସବ ନାଇଁ ଦେଖିଛନ୍ତି ଯାଇକି ନା? ତେଣୁ ସେଠୁ ତିଥି ଲଗ୍ନ ଭୁଲ। ତାପରେ ଆସିଲା ଗୁଣ୍ଡିଚା ଯାତ୍ରା ପରେ କଣ? ଦୁର୍ଗା ପୂଜା। ଦୁର୍ଗା ପୂଜାରେ ମଧ୍ୟ ପାଞ୍ଜି ଆପଣ ଦେଖିବେ, ପାଞ୍ଜିକାର ମାନେ ଠିକ ତିଥି ଲଗ୍ନ ଦେଇନଥିଲେ। ଦୁର୍ଗା ପୂଜାରେ ତିଥି ଲଗ୍ନ ମଧ୍ୟ ଭୁଲ। ତାପରେ ଆସିଲା ଲକ୍ଷ୍ମୀ ପୂଜା, କୁଆଁର ପୂର୍ଣ୍ଣିମା। କୁଆଁର ପୂର୍ଣ୍ଣିମାରେ ସମସ୍ତେ କହିଲେ ଯେ କୁଆଁର ପୂର୍ଣ୍ଣିମା କୋଉ ଦିନ ପାଳନ କରାଯିବ, ଆଞ୍ଜୁଳା କୋଉ ଦିନ ଝିଅମାନେ ଟେକିବେ। ନାଇଁ, ତିଥି ଲଗ୍ନ ଭୁଲ କୁଆଁର ପୂର୍ଣ୍ଣିମା ଦିନ ହେଇନଥିଲା। ତାପରେ ଆସିଲା କଣ? କାଳୀ ପୂଜା, ଦୀପାବଳି। ଦୀପାବଳିଟା 31 ତାରିଖରେ କୋଉ ପାଞ୍ଜିରେ ଲେଖା ହେଇଛି, କୋଉ ପାଞ୍ଜିରେ ଲେଖା ହେଇଥିଲା 1 ତାରିଖରେ କରିବା। ତିଥି ଲଗ୍ନ ଭୁଲ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ, ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ,
ବହୁଳ ତିଥି ଲଗ୍ନ ନ ମିଳିବ।
ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦେଖନ୍ତୁ ମାଳିକା କେତେ ସତ। ତେଣୁ ସେଇଥିପାଇଁ କହିଲେ ଦିନେ ଚନ୍ଦ୍ରପୃଷ୍ଠରେ ମଣିଷ ଯାଇକି ପହଞ୍ଚିବ। କେତେବେଳେ ପହଞ୍ଚିବ? ମାଳିକାରେ ଲେଖିଲେ, ରମଣୀ ହାତରେ ଥିବ ଶାସନ,
ରମଣୀ ହାତରେ ଥିବ ଶାସନ,
ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ,
ଚନ୍ଦ୍ର ପରେ ଯିବ ସପନ ଯାନ,
ଅଇଚଇ ପଡ଼ିଯିବ ଶୟନେ,
ହରି ସଇ ପଡ଼ିଯିବ ଶୟନେ,
ଜନେ ବଢୁଥିବେ ଅତି ଗହଳେ।
ଜନେ ବଢୁଥିବେ ଅତି ଗହଳେ।
କହିଲେ ଭାରତ ଚନ୍ଦ୍ରପୃଷ୍ଠକୁ କେବେ ଯିବ ନା ଯେବେ ରମଣୀ ହାତରେ ଥିବ ଶାସନ। ରମଣୀ କହିଲେ କି? ରମଣୀ ମାନେ କଣ? ନାରୀ। ନାରୀ ହାତରେ ଯେତେବେଳେ ଭାରତର ଶାସନ ଥିବ ସେତେବେଳେ ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ଦେଖନ୍ତୁ ମାଳିକାକୁ ଭଳିଆ ବୁଝାଇ ପାଇଲେ ମାଳିକା ସତ, ବୁଝିଲେ? ଭାରତର ଏଇଟା ମୁଖ୍ୟ କିଏ, ରାଷ୍ଟ୍ରପତି କିଏ, ନାରୀ ନା ପୁରୁଷ? ନାରୀ ନାଇଁ, ଦ୍ରୌପଦୀ ମୁର୍ମୁ। କହିଲେ ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ଚନ୍ଦ୍ରପୁର ଯାନ 3 3 ଗଲାନି, ହଇଚଇ ପଡ଼ିଯିବ ଶୟନେ, ସାରା ବିଶ୍ୱରେ ହଇଚଇ ପଡ଼ିଗଲା ନାଇଁ। ଜନେ ବଢୁଥିବେ ଅତିଗଳେ, ଭାରତର ଜନସଂଖ୍ୟା ସାରା ବିଶ୍ୱକୁ ଯେତେବେଳେ ଟପିଥିବ ସେତେବେଳେ ଚନ୍ଦ୍ରଯାନ ଯିବ। ଏଇଗୁଡ଼ା ଭାରତର ଜନସଂଖ୍ୟା ସାରା ବିଶ୍ୱକୁ ଟପିଯାଇନି। ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଚୀନ ଥିଲା ସାରା ବିଶ୍ୱରେ ପ୍ରଥମ, କିନ୍ତୁ ଏଇଖିଣା ଦେଖନ୍ତୁ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଆମ ଭାରତ ହଉଛି ସାରା ବିଶ୍ୱରେ ପ୍ରଥମ। ତେଣୁ ମହାପୁରୁଷ ଲେଖିଲେ କଥା, ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ, ହଇଚଇ ପଡ଼ିଯିବ ଶୟଳେ, ଜନେ ବଢୁଥିବେ ଅତି ଗହଳି। କଥା ମାଳିକାର ଲେଖା ଅଛି। ତ ସେଇ କଥା କହିଲେ, ଜ୍ଞାନକୁ କାହାର ଖାତିର ନଥିବ, ବଢିବ ବିଜ୍ଞାନ ଭାଉ। ଯେତେବେଳେ ବିଜ୍ଞାନର ଭାଉ ଜୋରେ ବଢିବ, ସେଇ ସମୟରେ ହିଁ ମହାପୁରୁଷ କହିଲେ ଯେ ଜ୍ଞାନକୁ ଆଉ କେହି ଖାତିର କରିବେ ନାହିଁ। ଗୀତା ଭାଗବତ ଆଜି କେହି ଖାତିର କରୁନାହାନ୍ତି ନାଇଁ। ତେଣୁ ହେ ଜ୍ଞାନୀ ମଣିମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏ କଥା, ଇଏ ଆମର କଥା ନୁହେଁ। ଯଦି ଗୀତା ଭାଗବତର ଆଦର ନାହିଁ, ଶାସ୍ତ୍ର ପୁରାଣର ଆଦର ନାହିଁ, ତାହେଲେ ସେ ସମୟରେ ଯୋଉଠି ଗୀତା ଭାଗବତକୁ କେହି ପଚାରୁନାହାନ୍ତି, ଆଉ କାହାକୁ ଆଦର କରିବେ ନା ସୁରାସୁରୀକି ଚିନ୍ତିବେ। ସୁରା କହିଲେ କଣ? ମଦ। ଗୀତା ଭାଗବତର ଏଇନା ଆଦର ନାହିଁ, ଆଦର ଏଇନା କାହାର ବେଶୀ ନା ସୁରା। ସୁରା କହିଲେ ମଦ। ମଦର ଏଇନା ଆଦର ଜୋର ନୁହଁ କି? କେହି ଭୁଲ ବୁଝିବେନି। ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, ଏ କଳି ଅବତାରେ ମଦ ବୋତଲ ଢଗ ଢଗ କରି ପିଇ। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ, ଅଯୋଧ୍ୟାପୁରରେ କ୍ଷୀରି ଖେଚେଡ଼ିର ଭାରି ଆଦର ଥିଲା। ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଲେ, ସେତେବେଳେ ଦ୍ୱାପର ଯୁଗରେ ଘିଅ ଲହୁଣୀର ଭାରି ଆଦର ଥିଲା। ଏଇନା କଳି ଯୁଗରେ ତ୍ରେତୟା ଯୁଗର କ୍ଷୀରି ଖେଚେଡ଼ିର ଆଦର ନାହିଁ କି ଦ୍ୱାପର ଯୁଗର କୃଷ୍ଣ ଅବତାର ଘିଅ ଲହୁଣୀ ଆଦର ନାହିଁ। ତାର କଳି ଯୁଗରେ ବର୍ତ୍ତମାନ ଆଦର ବେଶୀ କାହାର ନା କଳି ଅବତାରେ ମଦ ବୋତଲ ଢଗ ଢଗ କରିବି ବିଦେଶୀ ମଦ ଦୋକାନ ଠୁପି ଖୋଲା। କୋଉ ଗାଁରେ ଏଇଟା ନାହିଁ କହୁନାହାନ୍ତି? କୋଉ ଗାଁରେ ମଦ କାରବାର ନାହିଁ? ପୁରା ଜୋରେ ବଢିଛି ନାଇଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସିଏ କଥା ଏ ମାଳିକାରେ ଲେଖେ, କହିଲେ ବାବୁରେ ଯେ ଗୋରସ ତ ଗଲି ଗଲି ବିକେ, ମଦିରା ମେଇଠେ ବିକାଏ। କଳି ଯୁଗରେ ଗାଈ କ୍ଷୀର ଘର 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 ବୁଲିକି ଗଉଡ଼ ବିକିବ, କିନ୍ତୁ ମଦ ଦୋକାନ ଗୋଟେ ଜାଗାରେ ବସିକି ସେ ବିକୁଥିବ ନାଇଁ। କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଶ୍ୟାମର, କର ଯୋଡ଼ି
କହେ ପାର୍ଥ ଶ୍ରୀକୃଷ୍ଣ ଚାମୁର।
କହ କଳି ଯୁଗ ରୀତି କମଳାର କି ପ୍ରକାର, କି ପ୍ରକାର କଳି ଯୁଗେ ନାଶ ହେବେ ନର, କି ପ୍ରକାର କଳି ଯୁଗେ ନାଶ ହେବେ। ଦ୍ୱାପର ଯୁଗରେ ଅର୍ଜୁନ ପଚାରିଲା ଭଗବାନ କୃଷ୍ଣକୁ, ହେ କରଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଚାମୁର, ହେ ଗୋବିନ୍ଦ, କି ପ୍ରକାର ହେ କଳିଯୁଗେ ନାଶ ହେବେ ନ ରହେ, କଳିଯୁଗର ଲୋକମାନେ କି ପ୍ରକାର ନାଶ ଯିବେ? ଭଗବାନ କୃଷ୍ଣ ଅର୍ଜୁନକୁ ଉତ୍ତର ଦେଲେ କଣ ନା କୁକୁର ପିଇବ କ୍ଷୀର ବାଛୁରୀ ମରିବ, କୁକୁର
ପିଇବ କ୍ଷୀର ବାଛୁରୀ ମରିବ।
ସଡ଼ା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ ନିଜ ନାରୀ, ନିଜ ନାରୀ, ଛାଡ଼ି ଅନ୍ୟ ନାରୀ ଯିବେ ହରି, ନିଜ ନାରୀ, ଛାଡ଼ି ଅନ୍ୟ ନାରୀ ଯିବେ। କୁକୁର ପିଇବ କ୍ଷୀର ବାଛୁରୀ ମରିବ। କେମିତି ଲୋକ ନାଶ ହେବେ ନା କୁକୁର ପିଇବ କ୍ଷୀର ବାଛୁରୀ ମରିବ। ଆଜିକାଲି ଦାମିକିଆ ଲୋକର ପରିଚୟ କଣ? ଜଣେ ବଡ଼ ଲୋକର ପରିଚୟ କଣ ନା ଦୋତାଲା ବିଲ୍ଡିଂ କରିଥିବ, ଚାରିପଟ ମେଘନାଦ ପାଚେରୀ ଭଳିଆ ପାଚେରୀ ବୁଲେଇଥିବ, ଲୁହା ଗେଟ୍ ଗୋଟେ 15 ଫୁଟିଆ ସାମ୍ନାରେ ଲଗେଇଥିବ। ଆପଣ ଜଣେ ଲୋକ ଚାଲି ଚାଲି ଯାଉଛି, ଖରାଦିନ ଜୋରେ ଶୋଷ ହେଲା, ବଡ଼ ବଡ଼ିଆ ଲୋକ ଯାଉଛି ଟିକେ ପାଣି ଗ୍ଲାସ ପିଇ ଦେଇକି ଯିବି। ଆଉ ଲୁହା ଗେଟ୍ 15 ଫୁଟିଆ ଲାଗିଛି, ଲେଖା ହେଇଛି ନେମ୍ ପ୍ଲେଟ୍ ଡକ୍ଟର ଅମୁକେଇ ତ୍ରିପାଠୀ MBBS England America ଫେରନ୍ତା। ତଳେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ। ଲୋ ବୋପା, ୟାଙ୍କର କୁକୁର ରଖିଛନ୍ତି ନା? ଆଉ ସେ କବାଟ ଠକ ଠକ କରିବ, ଗେଟ୍ ଠକ ଠକ କରିବ ନା? ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କୁକୁର ପିଇବ କ୍ଷୀର ବାଛୁରୀ ମରିବ, ଗାଈ ପାଳିବେ ନାହିଁ। ଯିଏ କୁକୁର କଳି ଯୁଗରେ ପାଳିବେ ଜାଣିବେ ଇଏ ବଡ଼ ବଡ଼ିଆ ଲୋକ, ଦାମିକିଆ ଲୋକ ନୁହେଁ। ଜାଣନ୍ତୁ ଏ ପରିଚୟ, ଜଣେ ଧନୀ ଲୋକର ପରିଚୟ ହଉଛି କୁକୁର ଯିଏ ପାଳିଲା। ଗରିବ ଲୋକର ପରିଚୟ କଣ? ଜଣେ ଗରିବ ଲୋକର ପରିଚୟ କଣ? କରୋନା ମହାମାରୀ ହେଇଥିଲା, ସ୍ୱାମୀଟା ତାର ସୁରତରେ ଚାକିରି କରୁଥିଲା, ସିଆଡ଼େ କରୋନାରେ ଚାଲିଗଲା। ଏପଟେ ଗାଁରେ ସ୍ତ୍ରୀ, ଗୋଟେ ପୁଅ, ଗୋଟେ ଝିଅ, ତିନି ପ୍ରାଣୀ କୁଟୁମ୍ବ। ଏ ବିଧବା ସ୍ତ୍ରୀ ଲୋକଟା କେମିତି ଦି ଛୁଆକୁ ପୋଷି ଚଳିବ? ଗରିବ ଲୋକଟା ଛୁଆକୁ ଚଳିବା ପାଇଁ ସ୍ୱାମୀ ନା ନାରୀଟା ଛୁଆ ଦିଟାକୁ ଚଳିବା ପାଇଁ ଗାଈ ଦିଟା ରଖିଛି, ଜର୍ସି ଗାଈ, କ୍ଷୀର ବିକିକି ଛୁଆ ଦିଟାକୁ ଚଳେଇଦବ, ଗରିବ ଲୋକଟା ଚଳିଯିବ। ତେଣୁ ଆଜିର ସମାଜରେ ଦୁନିଆରେ ଯିଏ ଗାଈ ପାଳିଲା ସିଏ ହଉଛି ଗରିବ ଲୋକ, ଯିଏ କୁକୁର ପାଳିଲା ସିଏ ହଉଛି ଧନୀ ଲୋକ, ନୁହେଁ? କିନ୍ତୁ ମନେ ରଖନ୍ତୁ କଥା, 33 କୋଟି ଦେବତା କୁକୁର ଠାରେ ନିବାସ କରନ୍ତି ନାହିଁ। ଶାସ୍ତ୍ର ପୁରାଣ ଲେଖା ଅଛି 33 କୋଟି ଦେବତା ଗୋମାତା ଠାରେ ନିବାସ କରନ୍ତି, ନୁହେଁ? ବ୍ରହ୍ମଗିରି ଅଞ୍ଚଳ ଆପଣ ଯିବେ, ପୁରୀ ସାଇଡ, ପୁରୀର ବ୍ରହ୍ମଗିରି ଯିବେ, ତାଙ୍କର ଘର ସାମ୍ନାରେ ଗାଈ ଗୁହାଳ ଆପଣ ଦେଖିବେ। ଘରୁ ଯୁଆଡ଼େ ସିଏ ବାହାରିକି ଯିବେ, ଗୋମାତାର ମୁଖ ଦର୍ଶନ କରିକି ଯିବେ। କୁଆଡ଼େ ଯାଇଥିବେ, ଘର ଭିତରକୁ ପଶିଲା ବେଳେ ଗୋମାତାର ମୁଖ ଦର୍ଶନ କରିଯିବେ। ମନେ ରଖନ୍ତୁ କଥା। ସେଇଥିପାଇଁ ଋଷିମୁନି ମାନେ କହିଛନ୍ତି, ଏ କଳିଯୁଗର ମଣିଷ, ପରିବାରରେ ଯଦି ଚାହୁଁଛ ଶାନ୍ତି ସୁଖ ତାହେଲେ ଗୁରୁ ସେବା କର, ନତୁବା ଗୋରୁ ସେବା କର। ଯଦି ଗୁରୁ ସେବା ସଦ୍ଗୁରୁ ନ ପାଇଲୁ, ସଦ୍ଗୁରୁ ତତେ ନ ମିଳିଲେ, ତାହେଲେ ଗୋରୁ ସେବା କର, 33 କୋଟି ଦେବତାଙ୍କର ଆଶୀର୍ବାଦ ତୋ ଉପରେ ରହିବ। ମନେ ରଖନ୍ତୁ ଏ କଥା। ତ ହେ ଜ୍ଞାନୀ ଗୁଣୀ ମଣ୍ଡଳ ଅଚ୍ୟୁତାନନ୍ଦ କହିଲେ, ଗୋରୁ ସେବା କରିବେ ନାହିଁ, କୁକୁର ସେବା କରିବେ। ଆଉ ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ। ଶଳା ଶାଗୁଆତି, ଶାଗୁଆତି କହିଲେ କଣ? ମାଂସ ବା ମଟନ। ଘରକୁ ଯଦି ଶଳା ଆସିବାର ଥିବ, ସ୍ତ୍ରୀ କହିବ, ହଇବ କୁଆଡ଼େ ବାହାରିଲଣି? ନା ଅଫିସ ଯାଉଛି ବା। ନା ଅଫିସ ଯାଉଛ ଯେ କିଲେ ମଟନ ଆଣିକି ଘରେ ଥୋଇଦେଇ ଯା। କାହିଁ, ମୁଁ ତ ସାଢେ ଅଫିସରେ ଖାଇବି, ତମେ ଆମର ଗୋଟେ ପୁଅ, ଦି ଜଣ ଖାଇବା ପାଇଁ କିଲେ ମଟନ ଦରକାର? ନା କାଲି ରାତିରେ ଫୋନ ମତେ କରିଥିଲେ, ମୁଁ କଥା ହଉଥିଲି କାହା ସହିତ, ତମେ ଜାଣିନ? ନା ହଁ, ତମେ ତ ରାତିରେ ଗୋଟେ କଥା ହଉଥିଲ, କିଏ ତମକୁ ଫୋନ କରିଥିଲା ବା? ନା ମୋ ଭାଇ ମତେ ଫୋନ କରିଥିଲା କାଲି ରାତିରେ। ଆଉ ତ ତମ ଭାଇ ସେ ଥିଲା ନା? କଣ କହୁଥିଲା ତମ ଭାଇ ବା? ନା ସିଏ ଆଜି ଆମ ଘରକୁ ଆସିବ ବୋଲି କହିଛି। ନା ତମେ ଯେତିକି ବଡ଼ ପାଟିରେ ଚିଲେଇକିରି କହିଲ ମତେ, ମୁଁ ଭାବିଲି ଆମ ଘରକୁ ବୋଧେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଧେ ଆଜି ଆସିବାର ଅଛି। ନା ମୋ ଭାଇ କୋଉ ମୁଖ୍ୟମନ୍ତ୍ରୀ ଠାରୁ କମ କି ନାଇଁ? ତେଣୁ ମୋ ଭାଇ ଆସୁଛି, କିଲେ ମଟନ ଘରେ ଥୋଇ ଦେଇକି ଯା। ଶଳା ଶାଗୁଆତି ପିତା ତୋରାଣୀ ଭୋଜିବ। କିନ୍ତୁ ବୁଢା ଶ୍ୱଶୁର ଅପେକ୍ଷା କରିଥିବ, ଦିନ 12ଟା ବାଜିଲାଣି, କାହିଁ ବୋହୂ ଏପର୍ଯ୍ୟନ୍ତ ବାସି ତୋରାଣୀ ଦେଇନି। ନାଇଁ, ନିଜ ନାରୀ ନିଜ ନାରୀ ଅନ୍ୟ ନାରୀ ଯିବେ ହରି, ନିଜ ନାରୀ ଅନ୍ୟ ନାରୀ ଯିବେ। ନିଜ ନାରୀ ହେ ଛାଡ଼ି ଅନ୍ୟ ନାରୀ ଯିବେ ହରି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଏହି ତିନି କଥା ଯେବେ କଳି ଯୁଗେ, ଏହି ତିନି
କଥା ଯେବେ କଳି ଯୁଗେ
ଜାଣିଥାଅ ରାମ ନିଶେ କଳି ଶେଷ ହେବ। ସତ୍ୟବାଣୀ ସତ୍ୟବାଣୀ ଗଣଇଅଛନ୍ତି ଗୀତେ ଜାଣି ସତ୍ୟବାଣୀ ଗଣଇଅଛନ୍ତି ଗୀତେ। ବୋଲ ଭକ୍ତବତ୍ସଳ ଜଗନ୍ନାଥ କି। ଏଇ ତିନିଟା କଥା ଯେତେବେଳେ କଳିଯୁଗରେ ଦେଖିବେ, ଜାଣିବେ କଳିଯୁଗ ଶେଷ ବେଳା ଆସିଗଲା ବୋଲି। ବୁଝିଲେ? ତେଣୁ ଏଇ କାହିଁକି କଥାଟା ଆମେ ଆଲୋଚନା କଲେ? ଏ ସୁଧିଆ ନେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ସମାଜରେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାବ।
ଜ୍ଞାନକୁ ଖାତିର କରିବେନି, ଗୀତା ଭାଗବତ ଅନାଦର ହେବ, ସୁରାସୁରୀକି ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କିଏ କାହାକୁ ନ ମାନିବେ। ଏ ଲକ୍ଷଣ କଳିଯୁଗରେ ତୁମେ ଦେଖିବ। ମହାପୁରୁଷ ଲେଖିଛନ୍ତି, ଏ ଆମର କଥା ନୁହେଁ, ଆଜି ଦେଖନ୍ତୁ ମଧ୍ୟ ସତ ହେଇଛି ନୁହେଁ। ଆଜ୍ଞା କହିଲେ ଆଉ ଟିକେ ଅଧିକା ସମୟ ଆଲୋଚନା କରିବେ କରିବା ଯେ ମୁଁ ବ୍ରହ୍ମପୁର ସାଇଟ୍ ଥରେ ଯାଇଥିଲି ପ୍ରବଚନ ଦେବାକୁ, ବୁଝିଲେ? ଆପଣମାନେ ତ ସବୁ ଗୋଟେ ଗୋଟେ କରିକି ଉଠିଲେଣି। ବ୍ରହ୍ମପୁର ସାଇଟ୍ ଯାଇଥିଲି ପ୍ରବଚନ ଦେବାକୁ, ଯେମିତି 7ଟା ବେଳେ ପ୍ରବଚନ ଆରମ୍ଭ କଲି, 2000 ଖଣ୍ଡେ ବସିକି ଶୁଣୁଥିଲେ। ଯେମିତି 9ଟା ବେଳ ହେଇଛି, ଜଣକ ପରେ ଜଣେ, ଜଣକ ପରେ ଜଣେ ଯେମିତି ସବୁ ଉଠିକି ଯାଉନାହାନ୍ତି, ସେମିତି ସବୁ ଚାଲିଲେ। 9ଟା ବେଳେ ଦେଖିଲି ଜଣେ ବସିଛି, ମୁଁ ଏକୁଟିଆ ପ୍ରବଚନ ଦଉଛି। ମୋର ଇଏ ଯଦି ଉଠିକି ପଳେଇଯିବ, ମୁଁ କାହାକୁ ଶୁଣେଇବି, ଚେୟାରକୁ ନା ପାଲୁକୁ? ସେଇ କଥା ଭାବିକରି ମୁଁ 9ଟା ବେଳେ ପ୍ରବଚନ, କାଳେ ସେ ଉଠିକି ପଳେଇବ, ମୋ ପ୍ରେଷ୍ଟିଜ ଲିକ୍ ହେଇଯିବ, ପ୍ରବଚନ ବନ୍ଦ କରିଦେଲି। ବନ୍ଦ କରିସାରିଲା ପରେ ସେ ଭାଇ ଜଣକୁ ମୁଁ ଡାକିଲି, ମୁଁ ଭାଇ ଟିକେ ଶୁଣିଲ ନା କ'ଣ ହେଲା? କହିଲେ ଆଚ୍ଛା, ମୁଁ ଯେତେବେଳେ 7ଟା ବେଳେ ପ୍ରବଚନ ଆରମ୍ଭ କଲି, 2000 ଖଣ୍ଡେ ବସିକି ଶୁଣୁଥିଲେ ନା? ହଁ ତ। ମୁଁ କହିଲି 9ଟା ବେଳକୁ 2 ଘଣ୍ଟା ଭିତରେ ସବୁ ଯାକ ଉଠିକି ପଳେଇ ଯାଇଛନ୍ତି, ତମେ ଏକୁଟିଆ ବସିଛ ଭାଇ, ଶେଷ ପର୍ଯ୍ୟନ୍ତ ବସିକି ମୋ ଇଜ୍ଜତ ତମେ ବଞ୍ଚେଇଦେଲ, ତମେ ଯଦି ଉଠିକି ପଳେଇ ଯାଇଥାନ୍ତ ମୋ ପ୍ରେଷ୍ଟିଜ ଲିକ୍ ହେଇଯାଇଥାନ୍ତା। ଆଚ୍ଛା ଭାଇ କହିଲ, ଆଉ ସବୁ ତ ଉଠିକି ପଳେଇଲେ, ତମେ ଶେଷ ପର୍ଯ୍ୟନ୍ତ ବସିକି ରହିଛ କାହିଁକି? ମୋ ପ୍ରବଚନ କ'ଣ ଏତିକି ତମକୁ ଭଲ ଲାଗୁଛି, ମତେ ଉଠିକି ଯାଇପାରୁନ? ସେ ଭାଇ ଜଣକ ମତେ ପଚାରିଲା, ତମେ ଏଠି ଡାକିଛି କିଏ? କାହିଁ ତମେ ଟିକେ ସାଧାରଣ ଜ୍ଞାନ ନାହିଁ। ମୁଁ କଣ ଏମିତି କହୁଛୁ ନା? ଏଇଥିପାଇଁ କହୁଛି, ତମେ ଯେତେବେଳେ 7ଟା ବେଳେ ପ୍ରବଚନ ଆରମ୍ଭ କଲ, 2000 ଖଣ୍ଡେ ବସିକି ଶୁଣୁଥିଲେ, ଇଏ 2 ଘଣ୍ଟା ଭିତରେ 9ଟା ବେଳକୁ ସବୁ ଯାକ ଉଠିକି ପଳେଇଗଲେଣି। କଣ ମୁଁ ଉଠିଗଲା ପରେ ତମ ପ୍ରବଚନ ବନ୍ଦ କରିଥାନ୍ତା ନା କ'ଣ? ଇଏ ଭାବିଥିଲେ ନା କ'ଣ? ନାଇଁ, ସେ କଥା ନୁହଁ ଯେ, ଜଣେ ତ ବସିକି ଶୁଣୁଛନ୍ତି ଆଉ। ଆଚ୍ଛା ଭାଇ କହିଲ, କାହିଁ ମୋ ପ୍ରବଚନ କଣ ତମକୁ ଏତେ ଭଲ ଲାଗିଲା, ତମେ ମୋଟେ ଉଠିକି ଯାଇପାରିଲନି? ନା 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 ନା, ତମ ପ୍ରବଚନ ମତେ ମୋଟେ ଭଲ ଲାଗିଲା। ମୁଁ ତାହେଲେ ବସିଛ କାହିଁକି? ନା ଦେଖ, ଯୋଉମାନେ ସବୁ ପ୍ରବଚନ ଆସିଥିଲେ ଶୁଣିବାକୁ ଅଧାରୁ ଉଠିକି ଘରକୁ ପଳେଇଲେ, ଆଉ ଖାଲି ହାତରେ ଆସିଥିଲେ, କାଣି କଉଡ଼ି ଟିକେ ଟିକେ ଆଣିନଥିଲେ, ପ୍ରବଚନ ଭଲ ଲାଗିଲାନି, ଖାଲି ହାତରେ ଘରକୁ ଉଠି ପଳେଇଲେ। କିନ୍ତୁ ମୁଁ ତମ ପ୍ରବଚନ ମତେ ଭଲ ଲାଗୁନି, କିନ୍ତୁ ମୁଁ ଉଠିକି ଯାଇପାରୁନି, ଜବରଦସ୍ତି ଆଟି ବସିଛି। ବୋଲେ କାହିଁକି? ନା ମୁଁ ସେମାନଙ୍କ ଭଳିଆ ପରା ଖାଲି ହାତରେ ଆସିନି। ବୋଲେ ଆଉ ନା ତମେ ଯୋଉ ପେଣ୍ଡାଲ ଉପରେ ବସେ ନା, ସେ ପେଣ୍ଡାଲ ଉପରେ ଯୋଉ ବେଡସିଟ୍ଟା ପକେଇ ବସିଛ, ବେଡସିଟ୍ଟା ଉପରେ ବସିଛ, ସେଇଟା ମୋର। କେତେବେଳେ ତମେ ତମ ପ୍ରବଚନ ସାରିଲେ ମୁଁ ବେଡସିଟ୍ଟା ନେଇକି ମୁଁ ଘରକୁ ଯିବି, ତାରି ଅପେକ୍ଷାରେ ବସି ତମ ପ୍ରବଚନ ଅପେକ୍ଷାରେ ନୁହଁ। ଆଚ୍ଛା, ଜଣେ ଜଣେ ତ ଉଠିକି ଗଲେଣି, ଆଜ୍ଞା କହିଛନ୍ତି ଟିକେ ଅଧିକା ସମୟ କହିବା। ଆଉ ଯୋଉମାନେ ସବୁ ବସିଛନ୍ତି, ଆପଣମାନେ ସବୁ ସେ ବ୍ରହ୍ମପୁର ବାଲା ଭଳିଆ ବେଡସିଟ୍ ଉଠା ବାଲା ଭଳିଆ କେହି ନାହାନ୍ତି ତ? ଯଦି ନାହାନ୍ତି ଯଦି ଠିକ ଅଛି, ବୁଝିଲେ? ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଯୋଉଠି ଗୀତା ଭାଗବତର ଆଦର ନାହିଁ, ସେଠି ଭଗବାନଙ୍କ କଥା ଯଦି ଆଲୋଚନା କରିବା କଳିକି ଅବତାର, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ବିଜ୍ଞାନୀ ପିଲାମାନେ ସବୁ ନାକ ଟେକିବେନି, ଆ ଯୁଗ ଯାଇକି କୋଉଠି ଗଲାଣି, ଆଙ୍କର ମୁଗ ଉପରେ ସରିନି। ଭଗବାନ ଭଗବାନ କଣ, ଠାକୁର କଣ?